ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୁକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୌପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣିମ୍। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ପ୍ରଭୁଙ୍କର ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରାତକାଳରୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରରେ ରୁଣ୍ଡୀଭୂତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେବେ ଭକ୍ତମାନେ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ମଧ୍ୟ ଚଳଚଞ୍ଚଳ ଏବଂ କିଛି କିଛି ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରର ସମ୍ମୁଖ ସ୍ଥାନରେ ଭଜନ କୀର୍ତ୍ତନ କରୁଛନ୍ତି ଏବଂ ଆହୁରି ଅନେକ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଅପେକ୍ଷା କରିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ତଡ଼ପ ଲାଗି ହେଇ ପ୍ରଭୁ ପତିତ ପାବନ ନାରାୟଣ କୃପା ଦୃଷ୍ଟି ଅବଲୋକନ କରୁଛନ୍ତି ଭକ୍ତମାନଙ୍କୁ। ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ସେ ଭବ୍ୟ ରୂପକୁ ବି ଦର୍ଶନ କରୁଛନ୍ତି। ତେଣୁ ଆମେ ବିବିଧ ସମୟରେ ଭଗବାନଙ୍କର କ୍ଷେତ୍ରର ବିବିଧ ପ୍ରକାର ମାହାତ୍ମ୍ୟ ଉପରେ ଆଲୋଚନା କରିଥାଏ। ସେଥିପାଇଁ ଆଜି ମଧ୍ୟ ପ୍ରାତକାଳ, ଏ ପ୍ରାତକାଳରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଭୁଙ୍କ ଦର୍ଶନ, ଯାହା ପ୍ରଭୁଙ୍କର ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁଙ୍କର ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ନାନାବିଧ ଯେଉଁ ଲୀଳା କରୁଛନ୍ତି, ଇଏ ଲୀଳା ପୁରୁଷୋତ୍ତମ କ୍ଷେତ୍ରର ଲୀଳା। ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଭୁଙ୍କର ଏଠି ବିବିଧ ପ୍ରକାରର ରୂପ, ବିବିଧ ପ୍ରକାରର ବେଶ, ବିବିଧ ପ୍ରକାରର ନୀତି ମଧ୍ୟ ରହିଛି, ଯାହା ଚତୁର୍ଯୁଗର ବିଭିନ୍ନ ପ୍ରକାର ସମୟରେ ଭଗବାନ ଯେଉଁ ଲୀଳା ସବୁ କରିଥିଲେ ତାହା ଶ୍ରୀକ୍ଷେତ୍ରରେ ମହାପ୍ରଭୁ କରୁଛନ୍ତି। ସର୍ବାଦୌ ଶ୍ରୀମନ୍ଦିରରେ ଆମେ ଯଦି ଦେଖିବା, ପ୍ରତ୍ୟେକ ପ୍ରକାର ଉପାସନା, ପ୍ରତ୍ୟେକ ପ୍ରକାର ଯାନିଯାତ୍ରା ପାଳନ କରାଯାଏ। କେହି କେହି ଭକ୍ତ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ମାନେ ଦେଖୁଥିବେ, କିଛି ଭକ୍ତମାନେ ସିଂହଦ୍ୱାରରେ ଆମର ଯେଉଁ କ୍ୟାମେରା ଅଛି ତାକୁ ମଧ୍ୟ ଚାହିଁ ହାତ ହେଉଛନ୍ତି ସମର୍ପଣ ଭାବରେ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ମଧ୍ୟ ଆସୁଛି। ଅତଏବ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ସିଂହଦ୍ୱାରରେ ରୁଣ୍ଡୀଭୂତ ହୋଇଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ଏ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସେଥିପାଇଁ।
ଚଳଚଞ୍ଚଳ ଚାରିଆଡ଼ ପରିବେଶ ନିର୍ମଳ ଏବଂ ମହାପ୍ରଭୁଙ୍କର ଏ ଯେଉଁ ଲୀଳା, ଇଏ ଲୀଳା ମଧ୍ୟ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ନାନାବିଧ ଲୀଳା ଶ୍ରୀକ୍ଷେତ୍ରରେ କରୁଛନ୍ତି। ପ୍ରାତକାଳ ସମୟ ବିଶେଷ ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ଏ ହେଉଛନ୍ତି ପବିତ୍ର ସିଂହଦ୍ୱାର। ଅନ୍ତର୍ପ୍ରଦେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ନୀତି ନିଶ୍ଚିତ ଭାବରେ ଅନୁଷ୍ଠିତ ହେଉଅଛି। ତେଣୁ ଅବକାଶ ପରେ ମହାପ୍ରଭୁଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। କେହି କେହି ଭକ୍ତ ସିଂହଦ୍ୱାରରେ ଆନନ୍ଦରେ ମହାପ୍ରଭୁଙ୍କୁ ସମର୍ପିତ ହେଇ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ଏବଂ ମହାପ୍ରଭୁ ସ୍ୱତନ୍ତ୍ର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର 22 ପାବଚ୍ଛ ଦିଶୁଛି। ତେଣୁ 22 ପାବଚ୍ଛ ଦେଇ ଭକ୍ତମାନେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁ କାଳିଆ ସାନ୍ତେ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଏଠି ସବୁ ଯୁଗର ଲୀଳାକୁ ଯେହେତୁ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ କରୁଛନ୍ତି, ସେଥିପାଇଁ ଦେଖିବାକୁ ଗଲେ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଶୈବ ଉପାସନା, ଗଣପତି ଉପାସନା, ଶାକ୍ତ ଉପାସନା ସବୁ ପ୍ରକାରର ରହିଛି। ତେଣୁ ଆପଣ ଦେଖିବେ ଶ୍ରୀମନ୍ଦିର ମଧ୍ୟରେ ବିଶେଷ ଭାବରେ ପ୍ରଥମ କଥା ହେଲା ଆଦ୍ୟ ଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଗଣପତି ବେଶ ହୋଇଥାନ୍ତି, ଯାହାକୁ ଗଜାନନಂ ଭୂତ ଗଣାଧି ସେବିତಂ କପିତ୍ଥ ଜମ୍ବୁ ଫଳ ଚାରୁ ଭକ୍ଷଣମ୍ ଉମାସୁତಂ ଶୋକ ବିନାଶକାରକ ନମାମି ବିଘ୍ନେଶ୍ୱର ପାଦ ପଙ୍କଜ। ଅର୍ଥାତ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ନାନାବିଧ ଲୀଳା କରୁଛନ୍ତି, ତନ୍ମଧ୍ୟରେ ପ୍ରଭୁଙ୍କର ଗଣପତି ଉପାସନା ମଧ୍ୟ ସେ କ୍ଷେତ୍ରରେ ରହିଛି। ଏ ପାଖରେ ନୀଳଚକ୍ର ଫରଫର ହୋଇ ଉଡ଼ୁଛନ୍ତି, ପତିତ ପାବନ ବାନା ଉର୍ଦ୍ଧ୍ୱ ଦେଶରେ ସେ ମଧ୍ୟ ଚଳଚଞ୍ଚଳ। ପତିତ ପାବନଙ୍କର ଦର୍ଶନ ସିଂହଦ୍ୱାର ଗୁମୁଟରେ ଏବଂ ଉର୍ଦ୍ଧ୍ୱ ଦେଶରେ ପ୍ରଭୁଙ୍କର ସେଇ ପତିତ ପାବନ ବାନା ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଯାହା ଆଲୋଚନା କରିବାକୁ ଯାଉଛେ, ତେବେ ଶ୍ରୀମନ୍ଦିରରେ ଗଣପତି ଉପାସନା ସର୍ବପ୍ରଥମ କଥା ହେଲା ଯେଉଁ ଯାତ୍ରା ଆଦ୍ୟ ଯାତ୍ରା, ତେଣୁ କୁହାଯାଇଛି ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର ପ୍ରଭୁ ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଯାତ୍ରା ବିଶ୍ୱ ପ୍ରସିଦ୍ଧ। ରଥଯାତ୍ରା ପୂର୍ବରୁ ଆଦ୍ୟ ଯାତ୍ରାଟି ହେଲା ସ୍ନାନ ଯାତ୍ରା ମହାପ୍ରଭୁଙ୍କର। ସେ ସ୍ନାନ ଯାତ୍ରାରେ ଭଗବାନ ସ୍ୱୟଂ ନିଜେ ଗଣପତି ସ୍ୱରୂପରେ କଳା ଗଣେଶ ଧଳା ଗଣେଶ ହେଇକିରି ସାରା ବିଶ୍ୱକୁ ଦର୍ଶନ ଦେଇଥାନ୍ତି ଦେବସ୍ନାନ ମଣ୍ଡପ ଉପରେ। ଅତଏବ ଏଇ ଯେଉଁ ଉପାସନା, ଗଣପତିଙ୍କର ଉପାସନା ପ୍ରଥମତଃ ଆଦ୍ୟ ଯାତ୍ରାରୁ ମଧ୍ୟ ମହାପ୍ରଭୁଙ୍କର ପରିଲକ୍ଷିତ ହୁଅନ୍ତି। ସେଥିପାଇଁ ପ୍ରତ୍ୟେକ ପୂଜା ପାର୍ବଣରେ ଆଦ୍ୟରେ ଗଣେଶଙ୍କ ପୂଜା ମଧ୍ୟ ଆମର ରହିଛି।
ପ୍ରତ୍ୟେକ ସ୍ଥାନରେ ଗଣେଶଙ୍କର ପୂଜା ନହେବା ପର୍ଯ୍ୟନ୍ତ କୌଣସି ପୂଜା ପାର୍ବଣ ଅନୁଷ୍ଠିତ ହୋଇପାରେ ନାହିଁ। ସେଥିମଧ୍ୟରେ ଶ୍ରୀମନ୍ଦିରରେ ମଧ୍ୟ ଗଣପତି ଉପାସନା ରହିଛି ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଦେଖିବେ ଆପଣମାନେ, ବିବିଧ ସ୍ଥାନରେ ଗଣେଶଙ୍କର ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶ୍ରୀ ବିଗ୍ରହ ପୂଜା ରହିଛନ୍ତି। ଗଣେଶଙ୍କ ବିଗ୍ରହ ପ୍ରଥମ ସିଂହଦ୍ୱାର ପଶୁ ପଶୁ ମଧ୍ୟ ଗୁମୁଟରେ ମଧ୍ୟ ଗଣେଶଙ୍କର ପଟ୍ଟଚିତ୍ର ଅଛି। ଦ୍ୱିତୀୟ କଥା ହେଲା, ମହାପ୍ରଭୁଙ୍କର ଗଣେଶ ଅନେକ ମନ୍ଦିର ଭିତରେ ରହିଛନ୍ତି ଏବଂ ସବୁଠାରୁ ପ୍ରଖ୍ୟାତ ଗଣେଶ ମଧ୍ୟ ଦେଖିବେ ଦକ୍ଷିଣାଭିମୁଖୀ ହେଇ ଭଗବାନ ଗଣପତି ବସିଛନ୍ତି କଳ୍ପବଟର ମୂଳରେ। ସେଠି ମଧ୍ୟ ଗୋଟିଏ ପ୍ରଖ୍ୟାତ ସ୍ଥାନ ଗଣେଶଙ୍କର ଉପାସନା ପାଇଁ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ଶ୍ରୀମଦ୍ ଭାଗବତ ରଚନା କଲେ, ସେ ମଧ୍ୟ ସେଇ ଗଣେଶଙ୍କୁ ସେଠି ସ୍ତୁତି କରିଛନ୍ତି, ନୃସିଂହ ନାରାୟଣଙ୍କୁ ସ୍ତୁତି କରିଛନ୍ତି। ତେଣୁ ସେଥିପାଇଁ କୁହାଯାଇଛି, ନମସ୍ତେ ପ୍ରଭୁ ଲମ୍ବୋଦର, ପାଶ ଅଙ୍କୁଶ ବେନିକର, ପୃଥୁଳ ଯାହାର ଶରୀର, ଗଜ ବଦନ ଲମ୍ବୋଦର। ତେଣୁ ଏଇଭଳି ଭାବରେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଗଣେଶଙ୍କୁ ସ୍ଥାନିତ କରିଛନ୍ତି ଶ୍ରୀମଦ୍ ଭାଗବତ ମଧ୍ୟରେ। ତେଣୁ ଶ୍ରୀମନ୍ଦିରର ବିବିଧ ସ୍ଥାନ ମଧ୍ୟରେ କଳ୍ପବଟର ସମ୍ମୁଖ ଭାଗରେ ଯେଉଁ ଗଣେଶ ଅଛନ୍ତି, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ଯେଉଁ ଭକ୍ତମାନେ ଆସନ୍ତି, ସେବକମାନେ ଆସନ୍ତି, ବିଶେଷ ଭାବରେ ଏବେ ତ ହେଉଛନ୍ତି ପ୍ରତ୍ୟେକ ଦ୍ୱାରରେ ଭକ୍ତମାନେ ଯାଇପାରୁନାହାନ୍ତି ବିବିଧ ପ୍ରକାର କାରଣରୁ। ପ୍ରଶାସନିକ ହେଉଛନ୍ତି ବ୍ୟବସ୍ଥା ଭିତରେ ସବୁ ଦ୍ୱାର ଖୋଲା ହେଇନାହିଁ। ତେଣୁ ଏବେ ପ୍ରାୟ ଭକ୍ତମାନେ ସିଂହଦ୍ୱାର ଦେଇ ଆସୁଛନ୍ତି, କିନ୍ତୁ ଯେଉଁମାନେ ଦକ୍ଷିଣ ଦ୍ୱାରରେ ଆସନ୍ତି ସେମାନେ ଗଣେଶକୁ ଆଗ ଦେଖନ୍ତି ଏବଂ ସେ ହେଉଛନ୍ତି କଳ୍ପବଟ ଗଣେଶ, କଳ୍ପ ଗଣେଶ ନାମରେ ନାମିତ। ଯେଉଁ ସ୍ଥାନରେ ସ୍ୱତନ୍ତ୍ର ଭାବରେ ଏ ମନ୍ଦିରଟି ସେତେ ବଡ଼ ନହେଲେ ମଧ୍ୟ କିନ୍ତୁ ଅତୀବ କମନୀୟ ମୂର୍ତ୍ତି ହେଉଛନ୍ତି ଗଣପତିଙ୍କର। ତେଣୁ ସେ ମନ୍ଦିର ମଧ୍ୟରେ ବଟ ଗଣେଶ ପୂଜିତ ହେଉଛନ୍ତି। ଗର୍ଭଗୃହ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରଟି ଛୋଟିଆ ଦ୍ୱାର ହେଲେ ମଧ୍ୟ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଭାବାବେଗ ସହିତ ଜଡ଼ିତ ମହାପ୍ରଭୁ ଏବଂ ବିଗ୍ରହ ଯେଉଁ ପ୍ରକାରରେ ବସିଛନ୍ତି, ସ୍ୱତନ୍ତ୍ର ଶୈଳୀର ଅତ୍ୟନ୍ତ କମନୀୟ ମୂର୍ତ୍ତି, ଚତୁର୍ଭୁଜ ଆସୀନ, ତାଙ୍କର ଦକ୍ଷିଣ ଉପର ହସ୍ତରେ ଅକ୍ଷମାଳା, ଦକ୍ଷିଣ ତଳ ହସ୍ତରେ ଭଗନ ଦନ୍ତ ଏବଂ ବାମ ଉପର ହସ୍ତରେ ପରଶୁ, ବାମ ତଳ ହସ୍ତରେ ଲଡ଼ୁ ଧରି ମହାପ୍ରଭୁ କଳ୍ପ ଗଣପତି ସେଠି ସ୍ୱତନ୍ତ୍ର ଭାବରେ ସିଦ୍ଧ କରିବା ପାଇଁ। କାରଣ ମହାପ୍ରଭୁଙ୍କୁ ଦର୍ଶନ କଲେ ସବୁ କାର୍ଯ୍ୟ ସିଦ୍ଧ ହୁଏ। ଆଜି ମଧ୍ୟ ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ଅଛି। ଯେହେତୁ ନକ୍ଷତ୍ର ବନ୍ଦାପନା ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଯେତେବେଳେ ଜନ୍ମ ନକ୍ଷତ୍ର ପଡ଼େ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ଇଏ ଗୋଟିଏ ସ୍ୱତନ୍ତ୍ର ବିଧି। ଯେମିତି ଆମର ହେଉଛନ୍ତି ବାର୍ଷିକ ଭାବରେ ବର୍ଷକୁ ବର୍ଷ ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମଦିନ ପାଳନ ହୁଏ, ନକ୍ଷତ୍ର ପୂଜା କରାଯାଇଥାଏ, ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ନକ୍ଷତ୍ର ବନ୍ଦାପନା ରହିଛି, ଏ ନକ୍ଷତ୍ର ବନ୍ଦାପନା ହେଉଛି ସ୍ୱତନ୍ତ୍ର। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଓଡ଼ିଆ ଜାତି ଏହାର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ରୀତିନୀତି ସହିତ ଓଡ଼ିଶାର ହେଉଛନ୍ତି ପ୍ରତ୍ୟେକ ପୂର୍ବ ପର୍ବପର୍ବାଣୀ ଜଡ଼ିତ। ଏତତ ବ୍ୟତୀତ ଆପଣମାନେ ଦେଖିବେ, ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ, ଦେଶ ବିଦେଶରେ ଜଗନ୍ନାଥଙ୍କୁ ନେଇକରି ମଧ୍ୟ ପର୍ବପର୍ବାଣୀ ପାଳନ ହେଉଛି। ତେଣୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଗଣପତି ଉପାସନା କଥା ଆମେ ଆଜି ଆଲୋଚନା ବି କରୁଛେ, ଏ ଗଣପତି ଉପାସନା ମଧ୍ୟରେ କଳ୍ପ ଗଣପତିଙ୍କୁ ମଧ୍ୟ ହେଉଛନ୍ତି ଅଗ୍ରାଧିକାର ଦିଆଯାଇଛି। କାରଣ କଳ୍ପଦ୍ରୁମାଧସ୍ଥିତ କାମଧେନୁ ଚିନ୍ତାମଣି ମୋଦକ ନ୍ୟସ୍ତ ଶୁଣ୍ଢ ପାର୍ଶ୍ୱର୍କ୍ଷମାଳାଦଶନಂ ଦଧାନଂ ନମାମି ସିଦ୍ଧି ପ୍ରଦ କାମଦନ୍ତମ୍। କଳ୍ପ ଗଣପତି, ତେଣୁ ସେ କଳ୍ପ ଗଣପତିଙ୍କର ପୂଜା ଆରାଧନା ଭକ୍ତମାନେ ସ୍ୱତନ୍ତ୍ର ଭାବରେ କରିଥାନ୍ତି ଏବଂ ପ୍ରାୟ ଭକ୍ତମାନେ ଅନ୍ୟାନ୍ୟ ଗଣପତିଙ୍କୁ ଦର୍ଶନ ନ ପାଇଲେ ମଧ୍ୟ କଳ୍ପ ଗଣପତିଙ୍କର ଦର୍ଶନ ନିଶ୍ଚୟ କରିଥାନ୍ତି। ଏବଂ ଯେହେତୁ ସେଠି କଳ୍ପବୃକ୍ଷ ଅଛି, କାମନା ପୂର୍ତ୍ତି ହୁଏ ଏବଂ ଗୋଟିଏ ପ୍ରଖ୍ୟାତ ସ୍ଥାନ। ତାର ଅନ୍ୟ ପାର୍ଶ୍ୱରେ ଭଗବତୀ ମା ସର୍ବମଙ୍ଗଳା, ପଞ୍ଚ ମହାଦେବ ଏବଂ ହେଉଛନ୍ତି ପଶ୍ଚିମାଭିମୁଖୀ ଭଗବାନ ସ୍ୱୟଂ ଯିଏ ସହଦେବ। ଏତତ ବ୍ୟତୀତ ବାଳଗୋପାଳ ମଧ୍ୟ ଶୟନ କରିଛନ୍ତି। ଏଇ ଯେଉଁ ସ୍ଥାନଟି ଏଥିପାଇଁ ଅତୀବ ପବିତ୍ର ସ୍ଥାନ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ, ଯେଉଁଠି ମହାପ୍ରଭୁଙ୍କର ସେଇ ସିଦ୍ଧି କାମଦେବ, ଯାହାଙ୍କୁ ସିଦ୍ଧ ଗଣପତି ମଧ୍ୟ କୁହାଯାଇଛି, ସେ ମଧ୍ୟ ସେଠି ବିରାଜମାନ କରିଛନ୍ତି। ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ବଟ ଗଣପତିଙ୍କୁ ଦର୍ଶନ ମଧ୍ୟ ଶ୍ରୀମନ୍ଦିରର ଦର୍ଶନ ବିଧାନ ମଧ୍ୟରେ ଯେଉଁମାନେ କୁର୍ମ ବେଢ଼ାରେ ଅଗ୍ନିଶ୍ୱରଙ୍କ ଠାରୁ ଦର୍ଶନ କରି ଆସନ୍ତି, ସେମାନେ ମଧ୍ୟ କଳ୍ପ ଗଣପତିଙ୍କର ଦର୍ଶନ କରିଥାନ୍ତି। ଏବଂ ମହାପ୍ରଭୁଙ୍କୁ ସେଠି ବିବିଧ ପ୍ରକାରର, ଯାହାକି ପିଲାମାନେ ମଧ୍ୟ ବିଦ୍ୟା ବୁଦ୍ଧି ପ୍ରାପ୍ତି ପାଇଁ ଗଣପତିଙ୍କର ଆରାଧନା କରୁଥିବାର ମଧ୍ୟ ଦୃଷ୍ଟିଗୋଚର ହୁଏ। ଏବଂ ବିଶେଷ ଭାବରେ ଗଣପତିଙ୍କର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଯାହା ସର୍ବତ୍ର ଭାବରେ ଗଣେଶ ଚତୁର୍ଥୀ ଭାବରେ ଯେମିତି ପାଳନ କରାଯାଏ, ସେଠି ମଧ୍ୟ ସେଦିନ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଇତ୍ୟାଦି ସବୁ କରାଯାଇ ଧୂପ, ଦୀପ, ନଡ଼ିଆ, ପୁଷ୍ପହାର ବହୁ ସଂଖ୍ୟାରେ ଗଣେଶ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ନିମିତ୍ତ ଏଠାକୁ ଆସିଥାନ୍ତି ଏବଂ ପ୍ରବଳ ଜନସମାଗମ ମଧ୍ୟ ହୁଏ। ଏତତ ବ୍ୟତୀତ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ମାର୍ଗରେ ସେବକମାନେ ବିଶେଷ ଭାବରେ ଯେହେତୁ ଆସନ୍ତି, ସେମାନେ ମଧ୍ୟ ପ୍ରଥମରୁ ସେଇ ଗଣପତିଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦର୍ଶନ ମଧ୍ୟ କରିଥାନ୍ତି। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ସ୍ଥାନ ଯେହେତୁ ସେ ଗଣପତି, ଦୈନନ୍ଦିନ ମଧ୍ୟ ମହାପ୍ରଭୁଙ୍କର ସ୍ନାନ, ବେଶ ଇତ୍ୟାଦି କରାଯାଏ ଏବଂ ଯାହାକି ବଲ୍ଲଭ ଭୋଗ ଖଇକୋରା ଠାକୁରଙ୍କ ନିକଟରେ ଅନୁଷ୍ଠିତ ହୁଏ। ସକାଳ ଧୂପ ସରିଲେ ପ୍ରଭୁଙ୍କର ଚନ୍ଦନ ପ୍ରସାଦ ଗଣେଶଙ୍କ ବିଗ୍ରହରେ ଲାଗି କରାଯାଏ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ, ଖଇକୋରା, ରାଶି ଲଡ଼ୁ, କଦଳୀ ଇତ୍ୟାଦି ଭୋଗ ହୋଇ ମହାପ୍ରଭୁଙ୍କର ମଧ୍ୟ ପୌଢ଼ କାର୍ଯ୍ୟ ସମ୍ପାଦନ ହୋଇଥାନ୍ତି। ତେଣୁ ବିଶେଷ ଭାବରେ ଆମେ ଦେଖିଲେ ମହାପ୍ରଭୁଙ୍କର ଗଣପତି ଉପାସନାଟି ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଭିତରେ ରହିଛି। ଏତତ ବ୍ୟତୀତ ଆଉ ଯଦି ଆମେ ଦେଖିବା, ଗଣେଶ ପ୍ରଖ୍ୟାତ ଭାବରେ ଭଗବାନ ଶ୍ରୀ ନୃସିଂହ ନାରାୟଣ ଆଦି ନୃସିଂହ, ଯାହାକି ମୁକ୍ତି ମଣ୍ଡପକୁ ଅତିକ୍ରମ କରିବା ପରେ ଜଳକ୍ରୀଡ଼ା ମଣ୍ଡପ ପରେ ଆଉ ଗୋଟିଏ ଗଣପତି, ଯାହାଙ୍କର ନାମ ହେଉଛି ନୃତ୍ୟ ଗଣପତି, ସିଏ ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିର ଭିତରେ ପ୍ରପୂଜିତ। ତେଣୁ ଅନେକ ଗଣେଶ ଅଛନ୍ତି। ଏ ଯେଉଁ ପ୍ରମୁଖ ଗଣେଶଙ୍କ ମଧ୍ୟରେ ମଧ୍ୟ ନୃତ୍ୟ ଗଣପତି ଅଛନ୍ତି। ମହାପ୍ରଭୁଙ୍କର ସେ ନୃତ୍ୟ ଗଣପତି ଯିଏକି ସ୍ୱତନ୍ତ୍ର ଭାବରେ ଦକ୍ଷିଣାଭିମୁଖୀ, ସିଏ ମଧ୍ୟ ଦକ୍ଷିଣାଭିମୁଖୀ, ଯାହାଙ୍କୁ ନାଟୁଆ ଗଣେଶ ବୋଲି କୁହାଯାଏ। ତେଣୁ ବଡ଼ ସୁନ୍ଦର ମୂର୍ତ୍ତି ମହାପ୍ରଭୁ, କଳାମୁଗୁନି ଚିକ୍କଣ ପଥରରେ ସୁନ୍ଦର ମୂର୍ତ୍ତି, ଦଣ୍ଡାୟମାନ ଭଙ୍ଗୀରେ ସେ ମଧ୍ୟ ଅଛନ୍ତି। ଏବଂ ମହାପ୍ରଭୁଙ୍କର ବିଗ୍ରହ ଅତୀବ କମନୀୟ, ସପ୍ତଫଣା, ଡାହାଣ ହସ୍ତରେ, ଉପର ଦୁଇ ହସ୍ତରେ ସର୍ପ ଏବଂ ଏତତ ବ୍ୟତୀତ ମହାପ୍ରଭୁଙ୍କର ମଧ୍ୟ ଅନ୍ୟ ଦୁଇ ହସ୍ତରେ ଜପମୁଦ୍ରା, ଅଙ୍କୁଶ ଏବଂ ଲଡ଼ୁ, ମାଳା ଏସବୁ ହେଉଛନ୍ତି ଦେଖିବାକୁ ମିଳେ। ଅତୀବ ସୁନ୍ଦର ମୂର୍ତ୍ତି। ତେଣୁ ତାଙ୍କୁ ନୃତ୍ୟପ୍ରିୟାୟ ଗଣନାୟକ ସୁନ୍ଦରାୟ ବୋଲିକି ମଧ୍ୟ ଭକ୍ତମାନେ ସ୍ତୁତି କରିଥିବାର ମଧ୍ୟ ଦେଖାଯାଏ। ନାଗେନ୍ଦ୍ର ସୂତ୍ର ପରିଭୂଷଣ ଭୂଷିତାୟ, ଭଗବାନ ଗଣେଶଙ୍କୁ ଏଇଭଳି ଭାବରେ ମଧ୍ୟ ସ୍ତୁତି କରାଯାଉଥିବାର ଦେଖାଯାଏ। ଏତତ ବ୍ୟତୀତ ଆହୁରି ମଧ୍ୟ ପ୍ରଖ୍ୟାତ ମୂର୍ତ୍ତି, ପ୍ରଖ୍ୟାତ ମୂର୍ତ୍ତି କହିଲେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ କାଞ୍ଚି ଗଣପତି ମଧ୍ୟ ଅଛନ୍ତି, ଯିଏ କାଞ୍ଚିରୁ ଆସିଥିଲେ। ସାକ୍ଷୀ ଗୋପାଳ ମନ୍ଦିର ପାଖରେ କାଞ୍ଚି ଗଣପତି ଶ୍ରୀମନ୍ଦିରର ଯିଏ ଭିତରଛୁ ମହାପାତ୍ର ସେବକ, ତାଙ୍କର ତତ୍ତ୍ୱାବଧାନରେ ସେବା ପୂଜାରେ ମହାପ୍ରଭୁ ସେ ଭଣ୍ଡ ଗଣେଶ, ତାଙ୍କର ଅନ୍ୟ ନାଁ ମଧ୍ୟ ହେଉଛି ଭଣ୍ଡ ଗଣେଶ। ତେଣୁ ସେଠି ସେ ପ୍ରପୂଜିତ ଅଛନ୍ତି। ବେଢ଼ାର କୁର୍ମ ବେଢ଼ା ମଧ୍ୟରେ ପୂର୍ବାଭିମୁଖ ହୋଇ ଭଗବାନ ସ୍ୱତନ୍ତ୍ର ଭାବରେ ଏଭଳି ରହିଛନ୍ତି ଶ୍ରୀ ବିଗ୍ରହ ଯେ ତାଙ୍କୁ ତନ୍ତ୍ର ଗଣପତି ମଧ୍ୟ କୁହାଯାଇଛି। କାରଣ କାଞ୍ଚିରୁ ଆସିଥିଲେ। ଯେତେବେଳେ ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରିଥିଲେ, ଭଗବାନ ସ୍ୱୟଂ ନିଜେ କଳା ଘୋଡ଼ା ଧଳା ଘୋଡ଼ାରେ ଯାଇ ହଉଛ ଲକ୍ଷ୍ମୀ ରାଜାର ମଉଡ଼ମଣି ଗଜପତି ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ ଯେତେବେଳେ ପ୍ରଥମ ଥର କାଞ୍ଚିରୁ ହାରି ଯାଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବଡ଼ବାଡ଼ ସାନ୍ତେ ଦୁଇଟି ଘୋଡ଼ାରେ ଯାଇ ବୀର ବେଶରେ, ଯାହାକି ଇଏ ସଂସ୍କୃତିର ମାନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖି ପ୍ରତ୍ୟାବର୍ତ୍ତନ କରିଥିଲେ ଦାକ୍ଷିଣାତ୍ୟ ବିଜୟ କରି। ଏବଂ ସେ ସମୟରେ ମଧ୍ୟ ପଦ୍ମାବତୀଙ୍କୁ ବିବାହ କରିଥିଲେ। ପଦ୍ମାବତୀ ତା ସହିତ କାଞ୍ଚିରୁ ସେତେବେଳେରେ ଯାହାକି ତାଙ୍କର ଯେତେବେଳେ ଗୋବିନ୍ଦ ଭଞ୍ଜ ଥିଲେ ସ୍ୱତନ୍ତ୍ର ଭାବରେ ମନ୍ତ୍ରୀ, ତେଣୁ ଗୋବିନ୍ଦ ଭଞ୍ଜଙ୍କର ତତ୍ତ୍ୱାବଧାନରେ ଭଗବତୀ ମା ତାରିଣୀ, ଭଣ୍ଡ ଗଣପତି ଏବଂ ହେଉଛନ୍ତି ପଦ୍ମାବତୀ, ଇଏ ସବୁ ସେଇ ଦାକ୍ଷିଣାତ୍ୟରୁ ଆସିଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ପହଞ୍ଚି ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ଭଗବାନ ଗଣପତି। ଯେଉଁ ଗଣପତି କାଞ୍ଚି ଗଣପତି ବୋଲି ତାଙ୍କୁ ଆମେ କହୁଛେ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ତାଙ୍କର ସ୍ଥାନ ରହିଛି। ଏବଂ କାମଦ ଗଣେଶ, ଚଉର ଗଣେଶ, ଉଚ୍ଚିଷ୍ଟ ଗଣପତି, କାଞ୍ଚି ବିଜୟ ଗଣପତି ବୋଲିକି ମଧ୍ୟ କୁହାଯାଏ। ତେଣୁ ବିଭିନ୍ନ ପ୍ରକାରର ହେଉଛନ୍ତି, ବିବିଧ ପ୍ରକାର ଯେଉଁମାନେ ସବୁ ହେଉଛନ୍ତି ରହିଛନ୍ତି ପୂର୍ବର ସୂରୀମାନେ, ତାଙ୍କୁ ଅନ୍ୟାନ୍ୟ ନାଁରେ ମଧ୍ୟ ପ୍ରତିପାଦନ କରିଛନ୍ତି। ଏତଦ ବ୍ୟତୀତ ଗଣେଶଙ୍କର ହସ୍ତରେ ପଦ୍ମ, ଡାଳିମ୍ବ, ବୀଣା, କିଛି ଧାନ୍ୟ, ଅକ୍ଷମାଳା, ଏଇଭଳି ଭାବରେ ଆମର ଯେମିତି କୁହାହେଇଛି ବିବିଧ ଧର୍ମଶାସ୍ତ୍ର ଅନୁସାରେ ଗଣେଶଙ୍କର ମଧ୍ୟ ବାଣ, ଧନୁଷ, ପାଶ, ଅଙ୍କୁଶ, ଏଇଭଳି ଭାବରେ ତାଙ୍କର ମଧ୍ୟ ଅସ୍ତ୍ର ସବୁ ହସ୍ତରେ ଶୋଭା ପାଇବା କଥା। ତା ମଧ୍ୟରେ ପ୍ରଭୁଙ୍କର ଏଠି ମଧ୍ୟ ସ୍ୱତନ୍ତ୍ର ଭାବରେ ଶ୍ରୀମୂର୍ତ୍ତି ଯିଏକି କାମଦ ଗଣପତି ଭାବରେ ପ୍ରପୂଜିତ ହୋଇକରି ଆସୁଛନ୍ତି। କାଞ୍ଚି ଗଣପତିଙ୍କୁ ଭଣ୍ଡ ଗଣେଶ କହିବା ମୂଳରେ ଦୁଇଟି କାରଣ ରହିଛି, ଯାହା ବିଭିନ୍ନ ପ୍ରକାରର ଜ୍ଞାନୀ ଲୋକମାନେ ମତ ପ୍ରକାଶ କରିଛନ୍ତି। ପ୍ରଥମ କାରଣ ହେଲା, ନିଜର ଏକନିଷ୍ଠ ସେବକ କାଞ୍ଚି ରାଜାଙ୍କୁ ଭଣ୍ଡି ଦେଇ ଉତ୍କଳ ଗଜପତି ପୁରୁଷୋତ୍ତମ ଦେବଙ୍କ ଆହ୍ୱାନ କ୍ରମେ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କ ପଶ୍ଚାତ ଦେଶରେ ଅବସ୍ଥାପିତ ହୋଇଥିବାରୁ ୟାଙ୍କୁ ଭଣ୍ଡ ଗଣେଶ କୁହାଯାଏ। ମାତ୍ର ଦ୍ୱିତୀୟ କାରଣଟି ଏହାଙ୍କ ଅବସ୍ଥିତି ସୂଚକ ବୈଚିତ୍ର୍ୟର ସତ୍ୟ ପାଇଁ କୁହାଯାଇଛି। ଅବସ୍ଥିତିରୁ ଜଣାଯାଏ, ଗଣେଶ ସମାଧି ଅବସ୍ଥାରେ ରହିଛନ୍ତି। ଅନେକ ପ୍ରକାରର ଗଣେଶ ହେଉଛନ୍ତି ପୃଥିବୀରେ ଥିଲେ ମଧ୍ୟ ୟାଙ୍କର ଶୁଣ୍ଢଟି ତାଙ୍କ କୋଳରେ ବସିଥିବା ଶକ୍ତିଙ୍କର ଯୋନି ମଣ୍ଡପରେ ଭରି ହୋଇ ରହିଛି। ସୁତରାଂ ଏଭଳି ହେଉଛନ୍ତି ଗଣେଶଙ୍କୁ ସ୍ୱତନ୍ତ୍ର ଭାଷାରେ ଅପଖ୍ୟାତି ସୂଚକ ଭଣ୍ଡ ଗଣେଶ କୁହାଯିବା ଯଥାର୍ଥ। କାଳକ୍ରମେ ଏଇ ଭଣ୍ଡ ଗଣେଶଙ୍କର ମଧ୍ୟ ତନ୍ତ୍ର ଗଣେଶ ବୋଲିକି ତାଙ୍କର ନାମ ହୋଇଯାଇଛି। ଶ୍ରୀମନ୍ଦିରରେ କାଞ୍ଚି ଗଣେଶଙ୍କର ସ୍ୱତନ୍ତ୍ର ଯାହା ରହିଛି, ଅନ୍ୟାନ୍ୟ ପୂର୍ବ ଧର୍ମଶାସ୍ତ୍ର ବିବିଧ ପ୍ରକାର ହେଉଛନ୍ତି ଗବେଷକମାନଙ୍କର ମତ ଅନୁସାରେ 1474 ଖ୍ରୀଷ୍ଟାବ୍ଦରେ କାଞ୍ଚି ରାଜା ଶାଲ୍ୱ ନରସିଂହ ଦେବଙ୍କୁ ଯୁଦ୍ଧରେ ପରାସ୍ତ କରି କାଞ୍ଚିର ଇଷ୍ଟଦେବ ଗଣେଶଙ୍କୁ ସାଙ୍ଗରେ ଆଣିଥିଲେ ବୋଲି ପ୍ରକାଶ କରାଯାଇଛନ୍ତି। ତେଣୁ ଏଇ ଯେଉଁ ମହାନ ପ୍ରାସାଦ ଶ୍ରୀମନ୍ଦିର ଆମେ ଦେଖୁଛେ, ଭୋଗ ମଣ୍ଡପ, ମଣ୍ଡପ ଉପରେ ଗୋଟିଏ ଗରା ଭଳିଆ ଦିଶୁଛି ଏବଂ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେ ଭଣ୍ଡ ଭୋଗ ମଣ୍ଡପ ଉପରେ ଗୋଟେ ସ୍ୱତନ୍ତ୍ର ହଣ୍ଡା ଗରା ଭଳି ଦିଶୁଛି ଏବଂ ପଞ୍ଚକୋଷାତ୍ମକ ମନ୍ଦିର ସୁନ୍ଦର ଭାବରେ ପ୍ରାତକାଳ ବିଶେଷ ଭାବରେ ମଧ୍ୟ ପରିବେଶ ସକାଳୁ ଶାନ୍ତ ରହିଛି। ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି। ବିଶେଷ ପ୍ରକାରର ଭିଡ଼ ପରିଲକ୍ଷିତ ହୋଇନାହିଁ ଯାହା ଜଣାପଡ଼ୁଛି। ଆଜି ପୁଣି ହେଉଛି ବୁଧବାର, ନକ୍ଷତ୍ର ବନ୍ଦାପନା ମଧ୍ୟ ମହାପ୍ରଭୁଙ୍କର ରହିଛି। ନକ୍ଷତ୍ର ବନ୍ଦାପନା କହିଲେ ଆଜି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା। ସେଥିପାଇଁ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେହେତୁ ରୋହିଣୀ ନକ୍ଷତ୍ର ବୃଷ ରାଶି, ଶ୍ରୀକୃଷ୍ଣଙ୍କର ଜନ୍ମ ନକ୍ଷତ୍ରକୁ ଭଗବାନ ହେଉଛନ୍ତି ଜଗନ୍ନାଥଙ୍କ ପାଖରେ ଆରୋପିତ କରାଯାଇଛି। ସେଥିପାଇଁ ସେ ରୋହିଣୀ ନକ୍ଷତ୍ର ବୃଷ ରାଶି ଯାହା ଭଗବାନଙ୍କର ସ୍ୱତନ୍ତ୍ର ଆଜି ନକ୍ଷତ୍ର ବନ୍ଦାପନା ମଧ୍ୟ ଅନୁଷ୍ଠିତ ହେବ। ଏହା ହେଉଛି ଶ୍ରୀମନ୍ଦିରର ପରମ୍ପରା ଅନ୍ତର୍ଭୁକ୍ତ। ସେଥିପାଇଁ ପ୍ରଭୁଙ୍କର ସ୍ୱତନ୍ତ୍ର ବନ୍ଦାପନା, ନକ୍ଷତ୍ର ବନ୍ଦାପନା ନୀତି ମଧ୍ୟ ରହିଛି। ଏତତ ବ୍ୟତୀତ ଦିନଟି ହେଉଛନ୍ତି ନିଶ୍ଚିତ ଭାବରେ ମଙ୍ଗଳମୟ ଦିବସ। କାରଣ ହେଉଛନ୍ତି ଭକ୍ତମାନେ ଭୋରୁ ଉଠି ନିତ୍ୟକର୍ମ ସାରି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛନ୍ତି ଏବଂ ବୁଧବାର ବଡ଼ଦାଣ୍ଡ ଆପଣମାନେ ଦେଖୁଛନ୍ତି, ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ ମଧ୍ୟରେ ଚାରିଆଡ଼େ ଗୋଟେ ହେଉଛନ୍ତି ଭକ୍ତଙ୍କର ବାତାବରଣ। କ'ଣ ନା ଚାରିଆଡ଼େ ଭକ୍ତମାନେ ଯିବା ଆସିବା କରୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରୀ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ଭକ୍ତମାନେ ଶ୍ରୀ ମହାପ୍ରସାଦ ପାଇ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଗୋଟେ ଶାନ୍ତମୟ ପରିବେଶ ମଧ୍ୟରେ ଆଜି ଆମେ ଗଣପତି ଉପାସନା ଉପରେ ଆଲୋକପାତ କରୁଛେ। ଏତତ ବ୍ୟତୀତ ଆପଣମାନେ ଦେଖିବେ ମହାଲକ୍ଷ୍ମୀଙ୍କର ମଣ୍ଡପ ଉପରେ ଅଚିନ୍ତା ମଣ୍ଡପ ବୋଲି ତାକୁ କୁହାଯାଏ, ସେଠି ମଧ୍ୟ ଗଣେଶ ରହିଛନ୍ତି ପଟ୍ଟଚିତ୍ର ଆକାରରେ। ଶ୍ରୀମନ ମହାଗଣାଧିପତୟେ ନମଃ। ପଞ୍ଚମୁଖୀ ଗଣେଶ ମଧ୍ୟ ସେଠି ବିରାଜମାନ କରିଅଛନ୍ତି। କାରଣ ଶ୍ରୀମନ୍ଦିର ଭିତରେ ଅନେକ ସ୍ଥାନରେ ଗଣପତି ଉପାସନା ରହିଛି, ଗଣେଶଙ୍କର ପଟ୍ଟଚିତ୍ର ରହିଛି, ଗଣେଶଙ୍କର ପୂଜା ବି ରହିଛି। ସେଥିପାଇଁ ଶ୍ରୀ ମହାପ୍ରଭୁ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ତେଣୁ ଏ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ନାନାବିଧ ଲୀଳା କରୁଛନ୍ତି। ଏ ନାନାବିଧ ଲୀଳା ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ମହାନ ଲୀଳା, ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ମହାନ ହେଉଛନ୍ତି ଐତିହ୍ୟ, ୟାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ନ ହେବା ପର୍ଯ୍ୟନ୍ତ ତାଙ୍କର କେହି ମଧ୍ୟ ତତ୍ତ୍ୱ ପାଇନାହାନ୍ତି। ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନରଛାର। ତେଣୁ ତାଙ୍କ ତତ୍ତ୍ୱକୁ ଆମେ କ'ଣ ଜାଣିବା? ଗୋଟେ ପଟେ ଆପଣମାନେ ଦେଖୁଛନ୍ତି ଭବ୍ୟ ପତିତ ପାବନ ନାରାୟଣଙ୍କ ଦର୍ଶନ, ଆଉ ଗୋଟିଏ ପଟେ ନୀଳଚକ୍ରଙ୍କ ଦର୍ଶନ। ତେଣୁ ଇଏ ନୀଳଚକ୍ର ଜଗନ୍ନାଥ ସଂସ୍କୃତିର ଗୋଟିଏ ମହାନ ସ୍ଥାନ ଅଧିକାର କରିଛନ୍ତି। କାହିଁକି ନା ଜଗନ୍ନାଥ ମହାପ୍ରଭୁ ଏଭଳି ବିଗ୍ରହ, ଯେଉଁ ବିଗ୍ରହଙ୍କର ଦର୍ଶନ କଲେ ଆଉ ହେଉଛନ୍ତି କୌଣସି ପ୍ରକାରର ଦୁଷ୍କୃତ ଆସେ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କାଳିଆ ସାନ୍ତେ ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କରିବା ଉଦ୍ଦେଶ୍ୟରେ ସଦା ସର୍ବଦା ସେ ହେଉଛନ୍ତି ଜାଗ୍ରତ ହୋଇକରି ଅଛନ୍ତି। ଏବଂ ଭଗବାନ ମଧ୍ୟ ଗଙ୍ଗା ଯେ ଭାବୁଥାଇ ମନେ, ବାରୁଣୀ ପଡ଼ିବ କେଶନେ। ଗଙ୍ଗା ଭାବୁଛନ୍ତି ଯେ ବାରୁଣୀ କେତେବେଳେ ପଡ଼ିବ, ମୋର ଭକ୍ତମାନେ ଆସିବେ, ମୁଁ ମହାପ୍ରଭୁଙ୍କର ହେଉଛନ୍ତି କୃପାରୁ ଦର୍ଶନ କରିବି। ତେଣୁ ଭକ୍ତମାନେ ମଧ୍ୟ ଗଙ୍ଗାର ଅଲଭ୍ୟ ସ୍ନାନ ଯୋଗୁକୁ ଅପେକ୍ଷା କରିଥାନ୍ତି। ଏ ଯେଉଁ ଗଣପତି ଉପାସନା କଥା ଆମେ ଆଜି ଆଲୋଚନା କରୁଥିଲେ, ଇଏ ଗଣପତି ଉପାସନା ସ୍ୱତନ୍ତ୍ର ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ଏଭଳି ଭାବରେ ରହିଛି ଯେ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟ, ଯେହେତୁ ପ୍ରତ୍ୟେକ ସମୟରେ ମହାପ୍ରଭୁ ଏଠି ଲୀଳା କରୁଛନ୍ତି, ଇଏ ହେଉଛନ୍ତି ନିତ୍ୟ ବୈକୁଣ୍ଠ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରଟି ହେଲା ନିତ୍ୟ ବୈକୁଣ୍ଠ। ଏ ନିତ୍ୟ ବୈକୁଣ୍ଠରେ ପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ତୋ ଲୀଳା ତୋତେ ଅଗୋଚର, କାହୁଁ ଜାଣିବେ ନରଛାର। ଆମେ ସାଧାରଣ ଭାବରେ ମଣିଷ କ'ଣ ଜାଣିବା? ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ କେହି ମଧ୍ୟ ଜାଣିପାରି ନାହାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ହେଲେ ତାଙ୍କ ଲୀଳା ଜାଣିହେବ। ସେ ହେଉଛନ୍ତି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ପ୍ରକୃତରେ ଏତେ ହେଉଛନ୍ତି, ତାଙ୍କୁ ଜାଣିବା ସହଜ କଥା ନୁହଁ। ସବେତି ବେଦ୍ୟମ ନଚ ତସ୍ୟାତି ବେତା। ଯିଏ ସମସ୍ତଙ୍କୁ ଜାଣିଛନ୍ତି ତାଙ୍କୁ କେହି ଜାଣିନାହାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ସବୁ ଲୀଳା ରହିଛି, ତନ୍ମଧ୍ୟରେ ଆପଣ ଦେଖିବେ ପ୍ରଭୁ ଏଠି ସବୁ ପ୍ରକାର ଲୀଳା କରୁଛନ୍ତି। କେତେବେଳେ ନୃସିଂହ, କେତେବେଳେ ଗଣେଶ, କେତେବେଳେ ହେଉଛନ୍ତି ନାରାୟଣ, କେତେବେଳେ ଦାମୋଦର, କେତେବେଳେ ମାଧବ। ସବୁ ପ୍ରକାର ଲୀଳାକୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ କରି ନାନାବିଧ ଲୀଳା ମହାପ୍ରଭୁ କରୁଛନ୍ତି, କୃପା କୈବଲ୍ୟ ବାଣ୍ଟୁଛନ୍ତି। ତେଣୁ କୃପାର ସମୁଦ୍ର ସିଏ। ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ପ୍ରକୃତରେ ପୂଜା ଆରାଧନା କରେ, ଆପଣମାନେ ଦେଖୁଛନ୍ତି ପ୍ରଖ୍ୟାତ ସ୍ଥାନ, ସୁନ୍ଦର ଭାବରେ ପ୍ରଭୁଙ୍କର ଇଏ ସିଂହଦ୍ୱାର ବ୍ୟାରିକେଡ଼ ଦେଖାଯାଉଛି ଏବଂ ଭକ୍ତମାନେ ପରିକ୍ରମା କରୁଛନ୍ତି ଅରୁଣ ସ୍ତମ୍ଭକୁ। ଅରୁଣ ସ୍ତମ୍ଭକୁ ପରିକ୍ରମା କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ଏଠି ମୁଣ୍ଡିଆ କିଏ ମାରୁଛନ୍ତି, କିଏ ହାତ ଯୋଡ଼ିକିରି ସମର୍ପଣ ହେଉଛନ୍ତି, ଏଭଳି ଭାବରେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଇଏ ଲୀଳାକୁ ଆଉ ସାଧାରଣ ଭାବରେ କିଏ ବା ଜାଣିବ? ଜଗନ୍ନାଥଙ୍କର ଲୀଳାକୁ କିଏ ସେ ଜାଣିଛି? ତେଣୁ ମହାପ୍ରଭୁଙ୍କୁ ଜାଣିବାକୁ ହେଲେ ନିହାତି ତାଙ୍କ ସମର୍ପଣ ଭାବ ଦରକାର। ସେଇ ଧର୍ମ ରୂପକ ଯେଉଁ ସ୍ତମ୍ଭ ଆମକୁ ଦେଖାଯାଉଛନ୍ତି, ତାଙ୍କୁ ସମର୍ପିତ ହେଲେ ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରିବେ। କାହିଁକିନା ସେ ହେଉଛନ୍ତି କୃପାର ସମୁଦ୍ର। ସେ କୃପା ପାରାବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନଙ୍କର ସେଇ ଆଜି ବିଶେଷ ଭାବରେ ଆମେ ଦେଖୁଛୁ ପାଗ କୋହଲା ରହିଛି, ଆଉ ଟିକେ ଟିକେ ସାମାନ୍ୟ ବର୍ଷା ମଧ୍ୟ ହେଉଛି। ତା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ମଧ୍ୟ ହେଉଛି ରୁଣ୍ଡୀଭୂତ ହୋଇଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେବେ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ କିଏ ବା ଜାଣିଛି? ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଏ ମହାନ ଲୀଳାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଯେତେ ଗୁଡ଼ିଏ ସବୁ ରହିଛି, ଇଏ ଲୀଳା ସଂସାର ଘୋର ମତୀବ ଘୋର ମଗାଧ ମୂଳମ, ସଂସାରରୁ ପାର ହେବା ପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭଗବାନଙ୍କର ପାଖରେ ନିଜକୁ ସମର୍ପିତ ପୂର୍ବକ ଯେଉଁମାନେ ଠାକୁରଙ୍କୁ ସମର୍ପିତ ହୁଅନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପାରୁ ଅନେକ ପ୍ରକାର, ଯାହାକି ପ୍ରଭୁଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। କାରଣ ପ୍ରଭୁ ଏଭଳି ଭାବରେ ହେଉଛନ୍ତି କୃପା କରନ୍ତି, ଇଏ ଜୀବନ୍ତ ଦେବତା। ଆପଣମାନେ ଦେଖୁଛନ୍ତି କିଛି କିଛି ଭକ୍ତମାନେ ସେଇ ଅରୁଣସ୍ତମ୍ଭ ପାଖରେ ହାତ ମାରି ମୁଣ୍ଡରେ ଲଗେଇ ପ୍ରଭୁଙ୍କୁ ସମର୍ପିତ ହୋଇ ଅନ୍ତର ପ୍ରଦେଶକୁ ପ୍ରବେଶ କରୁଛନ୍ତି। ଅର୍ଥାତ ଇଏ ସିଂହଦ୍ୱାରର ଅନ୍ୟ ନାମ ଧର୍ମଦ୍ୱାର। ସିଂହଦ୍ୱାରରେ ଯେଉଁ ସ୍ତମ୍ଭ ପାଖରେ ପ୍ରଣାମ କରୁଛନ୍ତି, ସେ ମଧ୍ୟ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ତେଣୁ ସବୁ ହେଉଛି ଧର୍ମର ନିଦର୍ଶନ। ଏଇ ଦୃଷ୍ଟିରୁ ଚିନ୍ତା କଲେ ଆଜି ଗୋଟେ ପ୍ରଖ୍ୟାତ ବାର ଏବଂ ସେ ହେଉଛନ୍ତି ବୁଧବାର। ବୁଧବାର କହିଲେ ବିଷ୍ଣୁଙ୍କର ଉପାସନା ପାଇଁ ପ୍ରଶସ୍ତ। କାରଣ ଆମର ସବୁ ଯେଉଁ ବିବିଧ ସାତ ବାର ଭିତରେ ଆମ ଧର୍ମ, ସଂସ୍କୃତି, ପରମ୍ପରା ଏଭଳି ଭାବରେ ଗୋଟେ ଜଡ଼ିତ ଅଛି ଯେ ପ୍ରତ୍ୟେକ ବାରରେ ମଧ୍ୟ ଦେବତାମାନଙ୍କର ବିଭିନ୍ନ ପ୍ରକାର ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁ ମହାପ୍ରଭୁଙ୍କର ସେଇଭଳି ଭାବରେ ଆଜି ଯେହେତୁ ନକ୍ଷତ୍ର ବନ୍ଦାପନା ଅଛି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଏତତ ବ୍ୟତୀତ ବୁଧବାର ପଡ଼ିଛି। ତେଣୁ ସବୁ ଦୃଷ୍ଟିରୁ ଦେଖିଲେ ଦିନଟି ନିଶ୍ଚିତ ଆନନ୍ଦମୟ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଆଜି ମଧ୍ୟ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏତତ ବ୍ୟତୀତ ଆମେ ଗଣପତି ଉପାସନା, ଅର୍ଥାତ୍ ଭଗବାନ ମହାପ୍ରଭୁ ଏଠି ଗୋବୃନ୍ଦାନନ୍ଦ ଗତ ବିଗତ ତମାଳ ମହା କାମଦା ପୂର୍ବ ମୂର୍ତ୍ତି, ଅର୍ଥାତ ଏଠି ବିଷ୍ଣୁ, ଶଙ୍କର, ଗଣପତି, ଶାକ୍ତ, ସୌର ସବୁ ପ୍ରକାର ଉପାସନା ମଧ୍ୟରେ ମହାପ୍ରଭୁ ଅଛନ୍ତି। ତେଣୁ ଗଣପତି ହେଉଛନ୍ତି, ଆମେ ଗଣେଶଙ୍କୁ ଚିନ୍ତା ନ କଲେ ତ କିଛି କରିହେବ ନାହିଁ। ତେଣୁ କୁହାଯାଇଛି ପ୍ରଥମରେ ମଧ୍ୟ ଶ୍ରୀମନ ମହାଗଣାଧିପତୟେ ନମୋ ନମଃ। ତେଣୁ ମହାଗଣପତିଙ୍କୁ ଆଗ ଧ୍ୟାନ କଲେ ପ୍ରତ୍ୟେକ ପୂଜା ପାର୍ବଣ ଭଲ ମନ୍ଦ ଯେତେ ସବୁ କାର୍ଯ୍ୟ ବିଘ୍ନ ଦୂର ହୁଏ। ପ୍ରଥମ କଥା ହେଲା ଭଗବାନ ଗଣେଶ ବିଘ୍ନ ଦୂର କରନ୍ତି।
ଏବଂ ଅଭୟ ପ୍ରଦାନ କରନ୍ତି। ତେଣୁ ପାଶ ଅଙ୍କୁଶ ତାଙ୍କର ହେଉଛନ୍ତି ଯାହାକି ଅସ୍ତ୍ର ଏବଂ ବର ଅଭୟ ମୁଦ୍ରାରେ ଅନେକ ସ୍ଥାନରେ ମଧ୍ୟ ଲଡ଼ୁ ଧରିଥାନ୍ତି। ଏବଂ ଗଣେଶଙ୍କୁ ହେଉଛନ୍ତି ସ୍ମରଣ କରିଦେଲେ ବିଘ୍ନ ସର୍ବପ୍ରଥମ ଦୂର ହୁଏ। ଇଏ ହେଉଛନ୍ତି ଆଗ ଶ୍ରୀମନ୍ଦିର ଖାଲି ନୁହଁ, ଆମର ଚଳଣି ଭିତରେ ମଧ୍ୟ ରହିଛି। ତେବେ ଯାହା ହେଉ, ପ୍ରାତକାଳ ସମୟ, ସୁନ୍ଦର ପରିବେଶ, ଥଣ୍ଡା ଥଣ୍ଡା ଅଛି। ନିଶ୍ଚିତ ଭାବରେ ସମୟ ହେଇଯାଇଛି, ଆମର ବାଣୀକୁ ଆମେ ବିଶ୍ରାମ ଦେବା। ଏବଂ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖରେ ଅଛନ୍ତି। ତେବେ ଯାହା ହେଉ, ସୁନ୍ଦର ଭାବରେ ଆମେ ତ ଗଣେଶଙ୍କୁ ଡାକିଲେ, ଯାହା ଯେମିତି ଗଣେଶ ଆସିଲେ, ତାପରେ ବଡ଼ଦାଣ୍ଡ କଥା ଚିନ୍ତା କରିବା, ଶରଧାବାଲି କଥା ଚିନ୍ତା କରିବା। ତେଣୁ ସେ କଥା ସୁନ୍ଦର ଭାବରେ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।